ହ୍ୟାଲୋ ପିଲାମାନେ, ଦେଖନ୍ତୁ, ଯେଉଁ କାଲିକି ଯେଉଁ ପରୀକ୍ଷା ଅଛି ବିଜ୍ଞାନ ଷଷ୍ଠ ଶ୍ରେଣୀର, ଏହା ଉତ୍ତର ଫର୍ଦ୍ଦ ଆସିସାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଉତ୍ତର ଫର୍ଦ୍ଦଟିଏ ଦେଖନ୍ତୁ, ଏଠି ଯେମିତି ଅଛି, 1 ନମ୍ବରରେ ପୃଷ୍ଟିସାର, 2ରେ ଅବକ୍ଷେପଣ, 3ରେ ସରଳ ରୈଖିକ ଗତି, 4ରେ ଆଠଗଡ଼, 5ଟା ହେଉଛି ଉତ୍ସ୍ୱେଦନ ବା ବାଷ୍ପୀମୋଚନ, 6ରେ ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, 7ରେ ଅଛି ଅଠା, 8ରେ ଲେଖା ହେଇଛି ଉତ୍ତରଟିଏ ଉପଯୋଜନ ତ ହେଲା, 9ରେ ଉତ୍ତରଟିଏ ଲେଖା ହେଇଛି ଆଲୋକର ଗୁଚ୍ଛ, 10ରେ ଉତ୍ତର ଲେଖା ହେଇଛି ପ୍ରତିବିମ୍ବ, 11 ଉତ୍ତର ଲେଖା ହେଇଛି ବାଘ, 12 ଉତ୍ତର ଲେଖା ହେଇଛି ପରିସ୍ରବଣ ହେଲା, 13ର ଉତ୍ତର ଲେଖା ହେଇଛି ନାଇଲନ୍, 14ର ଉତ୍ତର ଲେଖା ହେଇଛି ଚିରା କାଗଜ, 15ର ଉତ୍ତର ସପ୍ତଫେଣୀ, 16ର ଉତ୍ତରଟିଏ ଅଛି ଜଳ ସଂରକ୍ଷଣ, 17ର କ୍ୟାଲସିୟମ କାର୍ବୋନେଟ୍ରେ ତିଆରି, 18ର ଉତ୍ତର ହେଉଛି ଅଙ୍ଗାରକାମ୍ଳ ଛାଡ଼େ, 19ର ଉତ୍ତର ବାଷ୍ପୀଭବନ, 20 ଉତ୍ତର ହେଉଛି ବୃକ୍ଷରୋପଣ କରିବା, 21 ଉତ୍ତରଟିଏ ଲେଖିବା ଆମେ ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ, ବର୍ଷା ଜଳକୁ। ସମସ୍ତ ପ୍ରଶ୍ନର ଉତ୍ତର ଆସିସାରିଛି, ସବୁ ଉତ୍ତର ଗୁଡ଼ାକ ଆପଣମାନେ ଲେଖିଦେବେ ହେଲା, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର। ତାପରେ ଚାଲନ୍ତୁ ଅନ୍ୟ ଗୁଡ଼ାକ ବି ଦେଖିବା।